ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 18 ଜୁଲାଇ 2021, ରବିବାର। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 26 ସୋମବାରଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବ। ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ସ୍ଥିର କରାଯାଇଛି। ସ୍କୁଲରେ ଖେଚୁଡ଼ି ହେବନି, ପିଲା ଘରେ ଯାଇ ଖାଇପାରିବେ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ସ୍କୁଲ ବନ୍ଦ ରହିବ। ଅଗଷ୍ଟ 16ରୁ ନବମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ଏକାଦଶ ଶ୍ରେଣୀ ପାଇଁ ସେପ୍ଟେମ୍ବର 15 ତାରିଖରୁ ପାଠପଢ଼ା ଆରମ୍ଭ କରାଯିବ। ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ତିନି ଜିଲ୍ଲାର ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଅନୁମୋଦନ। ସିଇଟି ଭୁବନେଶ୍ୱରକୁ ଏକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ନିଷ୍ପତ୍ତି। ଆଫଗାନିସ୍ତାନରେ ଭାରତୀୟ ସାମ୍ବାଦିକଙ୍କ ମୃତ୍ୟୁ ଘଟଣା। ଦାନିଶ ସିଦ୍ଦିକୀଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କଲା ତାଲିବାନ, କହିଲା ତାଙ୍କର ନାହିଁ କୌଣସି ଭୁଲ। 20ରେ ବାହୁଡ଼ା ଯାତ୍ରା 19 ତାରିଖ 8 ଘଟିକା ଠାରୁ 21 ତାରିଖ 8 ଘଟିକା ପର୍ଯ୍ୟନ୍ତ ପୁରୀ ସହରରେ 144 ଧାରା ଜାରି। ଭକ୍ତିର ସମ୍ପର୍କ ଯୋଡ଼ିଲା ରିଲାଏନ୍ସ ଜିଓ। କୋଟି କୋଟି ଶ୍ରଦ୍ଧାଳୁ କରିପାରିବେ ଶ୍ରୀ ଅମରନାଥଜୀଙ୍କ ଲାଇଭ୍ ଭର୍ଚୁଆଲ ଦର୍ଶନ ଓ ପୂଜା। ଟିକା ନେବା ପରେ ବି ରହିଛି ସଂକ୍ରମଣର ଆଶଙ୍କା। ଭୁବନେଶ୍ୱର ଟିକା ନେଇ କରୋନାରେ ସଂକ୍ରମିତ ହେଉଛନ୍ତି 40%। କର୍ଣ୍ଣାଟକ ବିଜେପିର କନ୍ଦଳ। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କ ଇସ୍ତଫା ଦାବି କଲେ ବିଦ୍ରୋହୀ ବିଧାୟକ। ୟେଦିୟୁରପ୍ପା କହିଲେ, ଇସ୍ତଫା ଦେବାର ଉଠୁନି ପ୍ରଶ୍ନ। ସୋମବାରରୁ ସାରା ରାଜ୍ୟରେ ଗଡ଼ିବ ଘରୋଇ ବସ୍। ସଂଘର ଦାବିକୁ ସରକାର ମାନିନେବା ପରେ ଆସିଲା ନିଷ୍ପତ୍ତି। 2 ମାସର ସଡ଼କ ଟିକସ ଛାଡ଼ କରିବେ ସରକାର। ମାଓ ସଚିବ ଅରୁଣାଙ୍କ ପ୍ରେସ୍ ବିଜ୍ଞପ୍ତି। ମାଓ କମାଣ୍ଡର ସୁଧୀର ରାଜାଙ୍କୁ ପାର୍ଟିରୁ ନିଲମ୍ବିତ ନେଇ ସୂଚନା। ଥରେ ସଂକ୍ରମିତ ହେବା ପରେ ପୁଣି ସଂକ୍ରମିତ ହେଲେ ଅଧିକ ଗୁରୁତର ହେଉଛନ୍ତି ରୋଗୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ପାୱାର ଅଫ୍ ଆଟର୍ଣ୍ଣି ଶସ୍ତା ହେଲା। ନୂଆ ରାଜପଥରେ ହେବ 2022 ସାଧାରଣତନ୍ତ୍ର ଦିବସ ପରେଡ୍। ବାଧକ ହେଲା କରୋନା। ଶେଷରେ ଉତ୍ତରପ୍ରଦେଶ କାଉଡ଼ିଆ ଯାତ୍ରା ଉପରେ ଲାଗିଲା ରୋକ। ଉତ୍ତରପ୍ରଦେଶରେ କୂଅ ଦୁର୍ଘଟଣା 11 ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଜୟ।